ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ଗ୍ରାମରେ ଥିବା ଶନି ମନ୍ଦିରରୁ ଶନିବାର ବିଳମ୍ବିତ ରାତିରେ ଚୋରୀ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ଭାଙ୍ଗି ଠାକୁରଙ୍କ ରୂପା ଅଳଙ୍କାର ସମେତ ବାସନକୁସନ ଲୁଟି ନେଇଥିବା ବେଳେ ସେଠାରେ ଥିବା ହନୁମାନ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟ୍ କରି ନେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଏଠି ଜଣେ ଦାୟିତ୍ୱ ନେଇ ତା ଜିନିଷ ସବୁ ନେଇଯିବା କଥା। ଚୋରି ହେଲା କିଛି ନାହିଁ।
ହାଡ଼ଟା ମୁହଁରେ ଏମିତି ଥିଲା ନା କାଢ଼ିଛନ୍ତି କୁକୁର?
ନା, ସେ ହାତ ମାରିଛନ୍ତି।
ଏଇଟା ତାରି ଭିତରେ କ'ଣ ଥିଲା କି ଆମ ଆ ଭିତରେ?
Mike set.
Mike set ନେଇଛନ୍ତି?
ହୁଁ।
ଆଁ?
ହୁଁ।
ଆଚ୍ଛା, ଚାବି ଗୁଡ଼ା ଯୋଉ ଭାଙ୍ଗିଛନ୍ତି, ସେ ଏସିଡ୍ ପଡ଼ିଛି ନା ଆରିର ମାରିଛନ୍ତି?
କି ଆରିର କି କ'ଣ, କୋଉଥିରେ ପଡ଼ିଛି ଜାଣିବ କି?
ହଁ, ଜଣା ପଡ଼ିଛି। ଯାଇକି ଏସିଡ୍ ପାଣି ପଡ଼ିଛି, ଏସିଡ୍ ପଡ଼ିଛି।
ସଫା କରିଦେଇଛି।
ସେଇଟା ଉଠୁ। ଏଟା କେମିତି ଭାଙ୍ଗିଛନ୍ତି? ଆଁ?
ହୁଁ।
ଏଇ କବାଟଟା, କବାଟ ଏଇଟା।